କେବଳ ଖଣି, ପାଣି, ଷ୍ଟିଲ୍, ଶକ୍ତି ନୁହେଁ, ଓଡ଼ିଶା ହେବ ଟେକ୍ସଟାଇଲ୍ ହବ୍। ମାନେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ବ୍ରାଣ୍ଡେଡ୍ କମ୍ପାନୀ ଓଡ଼ିଶାରେ ତିଆରି କରିବେ ନିଜ କପଡ଼ା। ଶୁକ୍ରବାର ରାଜ୍ୟ ସରକାର ଏକାଧିକ ଟେକ୍ସଟାଇଲ୍ କମ୍ପାନୀ ସହ 7808 କୋଟି ଟଙ୍କାର 33ଟି ଏମଓୟୁ ସ୍ୱାକ୍ଷରିତ କରିଛନ୍ତି, ଯେଉଁଥିରେ 53 ହଜାର ନିଯୁକ୍ତି ସୃଷ୍ଟି ହେବ। ଏପରିକି ଭବିଷ୍ୟତରେ ଟେକ୍ସଟାଇଲ କ୍ଷେତ୍ରରେ ଆହୁରି 5 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ। ଶୁକ୍ରବାର ଲୋକସେବା ଭବନରେ ଅନୁଷ୍ଠିତ ହୋଇଯାଇଛି ଓ-ଟେକ୍ସ 2025। ଏହା ହେଉଛି ରାଜ୍ୟର ପ୍ରଥମ ଟେକ୍ସଟାଇଲ ଓ ଆପାରେଲ କନ୍‌କ୍ଲେଭ୍। ଏହି କନ୍‌କ୍ଲେଭ୍‌ରେ 160ରୁ ଅଧିକ ବୃହତ୍ ଓ ନୂତନ ଉଦ୍ୟୋଗୀ ଯୋଗ ଦେଇଥିଲେ। ବିଶ୍ୱର ନାମୀଦାମୀ ବ୍ରାଣ୍ଡ ଏହି କନ୍‌କ୍ଲେଭ୍‌ରେ ଅଂଶଗ୍ରହଣ କରିଥିଲେ। ଦେଶର ବୟନ, ପୋଷାକ ଶିଳ୍ପ କ୍ଷେତ୍ରର ପ୍ରାୟ ସମସ୍ତ ଶିଳ୍ପପତି ଉପସ୍ଥିତ ଥିଲେ। ଏହା ପୂର୍ବଭାରତର ସର୍ବବୃହତ୍ ଟେକ୍ସଟାଇଲ କନ୍‌କ୍ଲେଭ୍ ବୋଲି ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ସପ୍ତାହକୁ ଯେକୌଣସି ଗୋଟିଏ ଦିନ ହସ୍ତତନ୍ତ ପ୍ରସ୍ତୁତ ପୋଷାକ ପରିଧାନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଆସନ୍ତା ଏକ ଦଶନ୍ଧି ମଧ୍ୟରେ ରାଜ୍ୟରେ ଟେକ୍ସଟାଇଲ କ୍ଷେତ୍ରରେ 5 ଲକ୍ଷରୁ ଅଧିକ ରୋଜଗାର ସୃଷ୍ଟି କରିବା ସହିତ ପାଞ୍ଚଟି ଟେକ୍ସଟାଇଲ ଓ ଆପାରେଲ ପାର୍କ ବିକଶିତ କରିବା ଦିଗରେ ଆମ ସରକାର ଯୋଜନା କରୁଛନ୍ତି ବୋଲି କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ଓଡ଼ିଶା ପୁଞ୍ଜି ନିବେଶକାରୀଙ୍କ ପାଇଁ ପ୍ରମୁଖ ଆକର୍ଷଣ ପାଲଟିଛି। ଚଳିତ ଆର୍ଥିକ ବର୍ଷରେ ଦେଶର ସମୁଦାୟ ଘରୋଇ ନିବେଶର 40% ଓଡ଼ିଶାକୁ ଆସିଛି। ଏହା ବିଶ୍ୱର ଉଦ୍ୟୋଗ ଜଗତର ଆମ ସରକାରଙ୍କ ଉପରେ ଥିବା ଆସ୍ଥାକୁ ଦର୍ଶାଉଛି। ଲୋକେ ଓଡ଼ିଶାରେ ରହି କାମ କରିବେ, ତାମିଲନାଡୁ, ମୁମ୍ବାଇ, ଗୁଜରାଟ ଯିବେନି। ରାଜ୍ୟରେ ଛଅଟି ଟେକ୍ସଟାଇଲ ପାର୍କର ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର, ଜଗତସିଂହପୁର, କେନ୍ଦୁଝର, ସମ୍ବଲପୁର, କଟକ ଓ ଗଞ୍ଜାମ ଜିଲ୍ଲାରେ ହେବ ଟେକ୍ସଟାଇଲ ପାର୍କ। ସେହିପରି ବୁଣାକାର ଶ୍ରମିକଙ୍କ ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୁରୁଷ କର୍ମଚାରୀଙ୍କ ପାଇଁ 5ରୁ 6 ହଜାର ଏବଂ ମହିଳାଙ୍କର 6ରୁ 7 ହଜାର ଟଙ୍କା ଭତ୍ତା ବୃଦ୍ଧି କରାଯାଇଛି। ସବୁ ବର୍ଷ ଅନୁଷ୍ଠିତ ହେବ ଓଡ଼ିଶା ଟେକ୍ସଟାଇଲ କନ୍‌କ୍ଲେଭ୍। ପ୍ରତିବର୍ଷ ଉତ୍କର୍ଷ ଓଡ଼ିଶା 2025ରେ ଆସିଥିବା ନିବେଶ ପ୍ରତିଶ୍ରୁତି ମଧ୍ୟରୁ 48ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ମୋଟ 58 ପ୍ରକଳ୍ପ କାମ ଚାଲୁ ରହିଛି। ବିଗତ 6 ମାସ ମଧ୍ୟରେ 1,78,000 କୋଟି ଟଙ୍କା ପ୍ରକଳ୍ପର ଗ୍ରାଉଣ୍ଡ ବ୍ରେକିଂ ହୋଇଛି, ଯାହାକି 1,11,000 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।